କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ନ ଯିବାର ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ସେଇଥିପାଇଁ ବାଧ୍ୟ ହୋଇକି ବିଜୁ ଜନତା ଦଳ କେନ୍ଦ୍ର ସରକାରକୁ ଏ ଅନାସ୍ଥା ପ୍ରସ୍ତାବ ସମୟରେ ସମର୍ଥନ ଦେବା କଥା ଘୋଷଣା କରିଛନ୍ତି। ଏଠି କଂଗ୍ରେସ ଦଳ ଯେଉଁ କଥା କହୁଛି, କଂଗ୍ରେସ ଦଳ ଓଡ଼ିଶାରେ ତ ବିଜୁ ଜନତା ଦଳର ବି ଟିମ୍ ହିସାବରେ ସାରା ଓଡ଼ିଶାବାସୀ ଜାଣିସାରିଲେଣି। ଏଠି ଓଡ଼ିଶାରେ ଯଦି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ବିଜୁ ଜନତା ଦଳର ସରକାରର ଅନ୍ୟାୟ ଅନୀତି ବିରୁଦ୍ଧରେ ବିଧାନସଭାରେ ହଉ କିମ୍ବା ବିଧାନସଭାରେ ବାହାରେ ହଉ, ଅହରହ ଯଦି କିଏ ଲଢ଼ାଇ କରୁଛି, ସଂଘର୍ଷ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଏଠି ଲଢ଼ୁଛି, ସଂଗ୍ରାମ କରୁଛି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ନ ଯିବାର ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ସେଇଥିପାଇଁ ବାଧ୍ୟ ହୋଇକି ବିଜୁ ଜନତା ଦଳ କେନ୍ଦ୍ର ସରକାରକୁ ଏ ଅନାସ୍ଥା ପ୍ରସ୍ତାବ ସମୟରେ ସମର୍ଥନ ଦେବା କଥା ଘୋଷଣା କରିଛନ୍ତି। ଏଠି କଂଗ୍ରେସ ଦଳ ଯେଉଁ କଥା କହୁଛି, କଂଗ୍ରେସ ଦଳ ଓଡ଼ିଶାରେ ତ ବିଜୁ ଜନତା ଦଳର ବି ଟିମ୍ ହିସାବରେ ସାରା ଓଡ଼ିଶାବାସୀ ଜାଣିସାରିଲେଣି। ଏଠି ଓଡ଼ିଶାରେ ଯଦି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ବିଜୁ ଜନତା ଦଳର ସରକାରର ଅନ୍ୟାୟ ଅନୀତି ବିରୁଦ୍ଧରେ ବିଧାନସଭାରେ ହଉ କିମ୍ବା ବିଧାନସଭାରେ ବାହାରେ ହଉ, ଅହରହ ଯଦି କିଏ ଲଢ଼ାଇ କରୁଛି, ସଂଘର୍ଷ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଏଠି ଲଢ଼ୁଛି, ସଂଗ୍ରାମ କରୁଛି।